ପିଲାମାନେ, ଆଜି ଆମେ ପଢ଼ିବା ବାକ୍ୟ। ବାକ୍ୟ କ'ଣ, ବାକ୍ୟ କିପରି ଗଠିତ ହୁଏ, ତା ବିଷୟରେ ପୁରା ଭଲ ଭାବରେ ଆଜି ଜାଣିବା। ପ୍ରଥମେ ଦେଖିବା ପିଲାମାନେ, ବାକ୍ୟ କ'ଣ? ଏକ ବା ଏକାଧିକ ପଦର ମିଳିତ ହୋଇ ବା ମିଳନ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ କୌଣସି ଅର୍ଥପୂର୍ଣ୍ଣ ଅଂଶରେ ପ୍ରକାଶ କଲେ ତାକୁ ଆମେ ବାକ୍ୟ କୁହାଯାଏ ବା ବାକ୍ୟ କହିଥାଉ। ଏକାଧିକ ପଦର ମିଳିତ ହେବ। ପଦ ପିଲାମାନେ କ'ଣ? ପଦ ସିନା ଆମେ ଜାଣିଲେ, ତାପରେ ଜାଣିବା କେତେ ଗୁଡ଼ିଏ ପଦର ମିଳିତ ହୋଇକି ବାକ୍ୟ ଗଠିତ ହେଲା। ପଦ କ'ଣ ପିଲାମାନେ? କେତେକ ଶବ୍ଦର, ଶବ୍ଦ କ'ଣ ଜାଣିଛନ୍ତି ପିଲାମାନେ? କେତେ ଗୁଡ଼ିଏ ଅକ୍ଷରର ମିଳନ ହେଇକି ଗୋଟିଏ ଶବ୍ଦ ହେଇଥିବ। ଯେପରି ରାମ ଗୋଟେ ଶବ୍ଦ, ସୀତା ଗୋଟେ ଶବ୍ଦ। ଏଇଟା ହେଲା ପିଲାମାନେ କ'ଣ? ସବୁ ଗୋଟେ ଗୋଟେ ଶବ୍ଦ। କେତେ ଗୁଡ଼ିଏ ଶବ୍ଦର ମିଳିତ ହୋଇ ଗୋଟେ ପଦ ହୋଇଥାଏ। କେତେ ଗୁଡ଼ିଏ ପଦର ମିଳିତ ହୋଇ ଗୋଟେ ବାକ୍ୟ ଗଠନ ହୋଇଥାଏ ବା ତାକୁ ବାକ୍ୟ କୁହାଯାଏ। ଏକ୍ଜାମ୍ପଲ ପିଲାମାନେ ଆମେ ଦେଖିବା, ରାମ ବଜାରକୁ ଗଲା। ଏଠି କ'ଣ ହେଇଛି? ତିନିଟା ପଦର ମିଳନ ହୋଇ ଗୋଟେ ବାକ୍ୟ ଗଠନ ହୋଇଛି। ରାମ ଗୋଟେ ପଦ, ବଜାରକୁ ଗୋଟେ ପଦ, ଗଲା ଗୋଟେ ପଦ। ଏଇ ପଦ ତିନୋଟି ଯାକର ପଦରକୁ ମିଳନ ଆମେ କରିଦେଲେ ପିଲା, ଆମେ କ'ଣ ପାଇଲେ? ଏଠି ଗୋଟେ ବାକ୍ୟ ପାଇଲେ। ଏଇ ବାକ୍ୟ କ'ଣ ହେଲା ପିଲା? ସମ୍ପୂର୍ଣ୍ଣ ରୂପରେ ଗୋଟେ ପୂର୍ଣ୍ଣ ଅର୍ଥ ପ୍ରକାଶ କଲା। ରାମ ବଜାରକୁ ଗଲା। ଆମେ ଏହା ଦ୍ୱାରା ଜାଣିଲେ ଯେ ରାମ ବୋଲିକି ଜଣେ ବ୍ୟକ୍ତି ଥିଲା, ସେ ବଜାରକୁ ଗଲା। ସମ୍ପୂର୍ଣ୍ଣ ରୂପେ ଆମେ ୟା ଦ୍ୱାରା କୌଣସି ଅର୍ଥ ପାଇଲେ। ରାମ ବୋଲିକି ଜଣେ ବ୍ୟକ୍ତି, ସେ ବଜାରକୁ ଯିବା ବା ବଜାରକୁ ଗଲା, ଏ ଗୋଟେ ଅର୍ଥ ସମ୍ପୂର୍ଣ୍ଣ ରୂପେ ପିଲାମାନେ ପ୍ରକାଶ ହେଲା। ତେଣୁ ବାକ୍ୟ ପିଲାମାନେ ଆମେ କ'ଣ ଜାଣିଦେଲେ? ଦୁଇଟା ବା ତିନିଟା ପଦର ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ଅର୍ଥପୂର୍ଣ୍ଣ ଭାବରେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ବାକ୍ୟକୁ ପିଲାମାନେ କ'ଣ କରାହେଇଛି? ଦୁଇ ଭାଗରେ ବିଭକ୍ତ କରାହେଇଛି। ବାକ୍ୟର ରୂପ ଅନୁସାରେ ଦୁଇ ପ୍ରକାରର ବ୍ୟବହାର କରାହେଇଛି। ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି। କ'ଣ ପିଲାମାନେ? ଗୋଟେ ହେଲା ଗଠନାତ୍ମକ ରୂପ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ। ଗଠନାତ୍ମକ ରୂପ ପିଲାମାନେ ଆମେ କ'ଣ ଜାଣିବା? ତାକୁ ପୁଣି କ'ଣ କରାହେଇଛି? ଚାରି ଭାଗରେ ବିଭକ୍ତ କରାହେଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ପିଲାମାନେ, ଆଗେ ଆମେ ପ୍ରଥମେ ପଢ଼ିବା ବାକ୍ୟର ପ୍ରକାର ଭେଦକୁ। କ'ଣ ପିଲାମାନେ ଆମେ ପାଇଲେ? ଦୁଇ ପ୍ରକାରର ବାକ୍ୟ। ଗୋଟେ ହେଲା ଗଠନାତ୍ମକ ବା ଗଠନ ଦୃଷ୍ଟିରୁ, ଆଉ ଗୋଟେ ହେଲା ପ୍ରକାର୍ଯ୍ୟାତ୍ମକ ରୂପ, ମାନେ କାର୍ଯ୍ୟ ଦୃଷ୍ଟିରୁ। ବାକ୍ୟକୁ ଦୁଇ ଭାଗରେ ବିଭକ୍ତ କରାହେଇଛି ପିଲାମାନେ, ଆମେ ଜାଣିଲେ। ଦୁଇ ଭାଗରେ ଯେଉଁ ବାକ୍ୟକୁ ବିଭକ୍ତ କରାହେଇଛି, ତାର ବିଭିନ୍ନ ପ୍ରକାରର ଭାଗରେ ଭାଗ କରାହେଇଛି। ଯେପରିକି ଗଠନାତ୍ମକ ରୂପକୁ ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାହେଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସରଳ ବାକ୍ୟ କ'ଣ ପିଲାମାନେ ଆମେ ଜାଣିବା ପ୍ରଥମେ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। କ'ଣ ପିଲାମାନେ ଆମେ ଜାଣିଲେ? ବାକ୍ୟ ହେଇଥିବ, ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାକୁ କ'ଣ କୁହାଯିବ ପିଲାମାନେ? ସରଳ ବାକ୍ୟ କୁହାଯିବ। ଗୋଟିଏ ସମାପିକା କ୍ରିୟା କ'ଣ ମାନେ ପିଲାମାନେ? ସମାପିକା କ୍ରିୟା କ'ଣ ଆପଣମାନେ ଜାଣିଛନ୍ତି? କ୍ରିୟାର କ'ଣ? ଯିଏ କ୍ରିୟା ମାନେ ବାକ୍ୟ ଯୋଉଟା କର୍ତ୍ତା ଯୋଉଟା କରେ ତାହା ହେଲା କ୍ରିୟା। କର୍ତ୍ତା ଯୋଉଟା କରିଥିଲା ସେଇଟା ହେଲା କ୍ରିୟା। କ'ଣ ହେଲା? ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ସରଳ ବାକ୍ୟ କୁହାଯାଏ। ନମିତାକୁ ତାଙ୍କ ପରିବାର ଲୋକ ଭଲ ପାଆନ୍ତି। ଏଇଟା ହେଲା ପିଲାମାନେ କ'ଣ? ଗୋଟିଏ ମାତ୍ର ସମାପିକା କ୍ରିୟା ଅଛି। ନମିତା ବୋଲିକି ଜଣେ ଥିଲେ, ତାଙ୍କ ପରିବାର ଲୋକ ତାକୁ ବହୁତ ଭଲ ପାଆନ୍ତି। ଏଇଟା ଗୋଟିଏ ସରଳ ବାକ୍ୟରେ ଗଠିତ ବା ଗୋଟିଏ ସମାପିକା କ୍ରିୟାରେ ଗଠିତ। ୟାକୁ କ'ଣ କୁହାଗଲା ପିଲାମାନେ? ସରଳ ବାକ୍ୟ କୁହାଗଲା। ତାପରେ ପିଲାମାନେ ଦେଖିବା ଯୌଗିକ ବାକ୍ୟ। ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠନ ହୋଇଥାଏ, ତାକୁ ଯୌଗିକ ବାକ୍ୟ କୁହାଯାଏ। ଯୌଗିକ ବାକ୍ୟ କ'ଣ ଜାଣିଲେ? ଦୁଇଟି କିମ୍ବା ଦୁଇଠାରୁ ଅଧିକ ସରଳ ବାକ୍ୟ ଥିବ, ତା ଯେଉଁ ବାକ୍ୟ ଗଠନ ହେଉଥିବ, ତାକୁ ଆମେ ଯୌଗିକ ବାକ୍ୟ କହିବା। ପିଲାମାନେ, ଆଉ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଯୌଗିକ ବାକ୍ୟର ସର୍ଟ ଟ୍ରିକ୍ ହେଲା କ'ଣ? ଅବ୍ୟୟ ପଦର ବ୍ୟବହାର ହୋଇଥିବ। ଅବ୍ୟୟ ପଦ ଯେଉଁ ବାକ୍ୟରେ ବ୍ୟବହାର ହୋଇଥିବ, ତାକୁ ଆମେ ଜାଣିବା ପଟିକେ ଏଇଟା ହେଲା ଯୌଗିକ ବାକ୍ୟ। ଅବ୍ୟୟ ପଦ କ'ଣ ପିଲାମାନେ? ଓ ଥିବ, ନଚେତ ଏବଂ ଥିବ, କିନ୍ତୁ ଥିବ, ମାତ୍ର ଥିବ, ଯଦି ଥିବ ଆଦିର ବ୍ୟବହାର ହୋଇଥିଲେ ତାକୁ ଆମେ ଯୌଗିକ ବାକ୍ୟ କହିବା। ପିଲାମାନେ, ସେଇଟାକୁ ଆମେ ଯୌଗିକ ବାକ୍ୟ କରିକି ଦେଖିବା। ଦେଖା, ନମିତାଙ୍କୁ ତାଙ୍କ ପରିବାର ଲୋକ ଭଲ ପାଆନ୍ତି, କିନ୍ତୁ ତାଙ୍କ ଗାଁ ଲୋକ ଭଲ ପାଆନ୍ତି ନାହିଁ। ଏଇ ଯେଉଁ କିନ୍ତୁର ବ୍ୟବହାରଟି ପିଲାମାନେ ଏଠି ଆମେ ପାଇବା, ଏଇଟାକୁ ଆମେ ଯୌଗିକ ବାକ୍ୟ ବୋଲି କହିବା। ଯୌଗିକ ବାକ୍ୟର ଗୋଟେ ସର୍ଟ ଫର୍ମୁଲା ପିଲାମାନେ ମନେ ରଖିଥାନ୍ତୁ। ଓ, ଏବଂ, ଯଦି, କିନ୍ତୁ, ଅଥବା ଆଦିର ବ୍ୟବହାର ହୋଇଥିଲେ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ। ଜଟିଳ ବାକ୍ୟ ପିଲାମାନେ ପଢ଼ିବା। ଦୁଇ ବା ତତାଧିକ ଖଣ୍ଡ ବାକ୍ୟର ସମନ୍ୱୟରେ ଯେଉଁ ବାକ୍ୟ ଗଠନ ହୁଏ, ତାକୁ ଜଟିଳ ବାକ୍ୟ ବୋଲି କୁହାଯାଏ। ଏକ ବା ଏକାଧିକ ଖଣ୍ଡ ବାକ୍ୟ। ଖଣ୍ଡ ବାକ୍ୟ କ'ଣ ପିଲାମାନେ? ଦୁଇଟି ଖଣ୍ଡ ବାକ୍ୟର ସଂଯୋଗ ହେଇଥିବ। ଗୋଟେ ବାକ୍ୟ ଅଧା, ରାମ ବଜାରକୁ ଗଲା ଓ ବଜାରକୁ ଗଲା, ଯେତେବେଳେ ବଜାରକୁ ଗଲା ସେତେବେଳେ ମିଠା ଆଣି ଧରି ଆସିଲା। ଏଇସବୁ ଯେତେବେଳେ, ସେତେବେଳେ, ଯେ, ସେ, ରାମ ଯେତେବେଳେ ବଜାରକୁ ଗଲା ସେତେବେଳେ ମିଠା ଆଣିଲା। ଏଇଟା ହେଲା କ'ଣ ପିଲାମାନେ? ଜଟିଳ ବାକ୍ୟର ବ୍ୟବହାର ହୋଇଛି। ରାମ ବଜାରକୁ ଗଲା ଆଉ ମିଠା ଧରି ଫେରିଲା, ଏଇଟା ହେଲା ଜଟିଳ ବାକ୍ୟର ବ୍ୟବହାର ହୋଇଛି ପିଲାମାନେ। ତାପରେ ପଢ଼ିବା ଆମେ ମିଶ୍ର ବାକ୍ୟ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱୟତ ରୂପକୁ ମିଶ୍ର ବାକ୍ୟ କୁହାଯାଏ। ମିଶ୍ର ବାକ୍ୟ କ'ଣ ପିଲାମାନେ? ଏକାଧିକ ବାକ୍ୟର ସଂଯୋଗରେ ଗୋଟିଏ ବାକ୍ୟ ଗଠିତ ହୋଇଥିବ, ତାକୁ ଆମେ ମିଶ୍ର ବାକ୍ୟ ବୋଲି କହିଥାଉ। ପିଲାମାନେ ଜାଣିଦେଲେ, ପ୍ରଥମେ ବାକ୍ୟକୁ ଦୁଇ ପ୍ରକାରର ବିଭକ୍ତ କରାହେଇଛି। ଗୋଟେ ଗଠନାତ୍ମକ ରୂପ, ମାନେ ଗଠନ ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସର୍ଟ ଟ୍ରିକ୍ରେ ଜାଣିବା। ସରଳ ବାକ୍ୟ କ'ଣ ପିଲାମାନେ? ଗୋଟିଏ ସମାପିକା କ୍ରିୟା ଥିବ, ତା ଭିତରେ ଆଉ କିଛି ନଥିବ। ଯୌଗିକ ବାକ୍ୟ କ'ଣ ପିଲାମାନେ? ତା ଦେହରେ ଓ, ଏବଂ, କିନ୍ତୁ, ଅଥବା ଆଦିର ବ୍ୟବହାର ହୋଇଥିବ। ଜଟିଳ ବାକ୍ୟ ପିଲାମାନେ କ'ଣ? ଯେତେବେଳେ, ସେତେବେଳେ, ଯେ, ସେ, ରାମ ଯେତେବେଳେ ବଜାରକୁ ଗଲା ସେତେବେଳେ ମିଠା ଧରି ଫେରିଲା। ଏଇସବୁ ବ୍ୟବହାର ହୋଇଥିଲେ ଆମେ ଯୌଗିକ ବାକ୍ୟ ବୋଲି କହିଥାଉ ନା ଜଟିଳ ବାକ୍ୟ ବୋଲି କହିଥାଉ। ମିଶ୍ର ବାକ୍ୟ କ'ଣ କହିଲେ ପିଲାମାନେ? ଦୁଇ ବା ତିନିର ବାକ୍ୟର ମିଶିକି ଗୋଟିଏ ବାକ୍ୟ ଗଠନ ହେଇଥିବ, ତାକୁ ମିଶ୍ର ବାକ୍ୟ ବୋଲି କହିଥାଉ। ତାପରେ ପିଲାମାନେ ଆମେ ପଢ଼ିବା ପ୍ରକାର୍ଯ୍ୟାତ୍ମକ ରୂପକୁ। ବାକ୍ୟକୁ କ'ଣ କରାହେଇଛି? ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଲା ବିବୃତି ସୂଚକ ବାକ୍ୟ, ଆଦେଶ ବା ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ। ଆମେ ପିଲାମାନେ ସର୍ଟରେ ପଢ଼ିଦେବା ଆଜି ଏଇ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପକୁ ଭଲ ଭାବରେ ପୁରା ସର୍ଟରେ ଜାଣେ। ବିବୃତି ସୂଚକ ବାକ୍ୟ କ'ଣ ପିଲାମାନେ? ଏଇ ବାକ୍ୟରେ ବିବୃତି ଭାବ ପ୍ରକାଶ ହୋଇଥାଏ। ପିଲାମାନେ, ଶୀତ ତ ହେଉଛି ଆଜିକାଲି, ଥଣ୍ଡା ଦିନ ଦେଖନ୍ତୁ, ଏ ବର୍ଷ ପ୍ରବଳ ଶୀତ, ଏ ବର୍ଷ ପ୍ରବଳ ଶୀତ ହେଉଛି, ମାନେ ମନର ଭାବଟାକୁ ବିବୃତି କରିଦେଉଛି। ଏ କି ବର୍ଷା, ଏଇ ଯେଉଁ ଭଳିଆ ବ୍ୟବହାର, ଶବ୍ଦର ବ୍ୟବହାର ହେଉଛି, ଏଇଟା ପିଲାମାନେ ଗୋଟେ ବିବୃତି ସୂଚକ, ମନର ଗୋଟେ ଭାବନାକୁ ବିବୃତି କରି ପ୍ରକାଶ କରୁଛି। ଆଦେଶ ଅନୁରୋଧ ସୂଚକ ବାକ୍ୟ କ'ଣ ପିଲାମାନେ? ମାନେ ଆମେ ଜଣକୁ ଆଦେଶ ଦେବା, ଏ ଗଲୁ ସାଇକେଲଟା ନେଇକି ଆସିବୁ, ଏ ଗୋଟେ ଆଦେଶ ସୂଚକ ବାକ୍ୟ। ଅନୁରୋଧ କରିବା, ସାରେ ମୋତେ ଟିକେ ଏଇ ବିଷୟଟିକୁ ପଢ଼େଇ ଦିଅନ୍ତୁ, ଏଇଟା ହେଲା ଅନୁରୋଧ ସୂଚକ ବାକ୍ୟ। ଏ ବାକ୍ୟରେ କିଛି ପିଲାମାନେ ନାହିଁ, ଆପଣ ବାକ୍ୟ ଦେଖୁ ଦେଖୁ ଜାଣିଦେବେ ଏଇଟା ଆଦେଶ ସୂଚକ ବାକ୍ୟ। ମାନେ ଜଣକୁ ଆଦେଶ ଦେବ, ତମକୁ ଜଣେ କହିବ ପିଲାମାନେ ଗଲ ମାର୍କେଟରୁ ପରିବା ନେଇ ଆସିବ, ସେଇଟା ଗୋଟେ ଆଦେଶ ସୂଚକ ବାକ୍ୟ। ଅନୁରୋଧ କରିବା ମାନେ ଅନୁରୋଧ ସୂଚକ ବାକ୍ୟ କ'ଣ କରେ? ଆମେ ଗୋଟେ କାର୍ଯ୍ୟ ଅନ୍ୟ ଜଣକୁ ଅନୁରୋଧ କରିବା, ତାକୁ ଗୁହାରି କରିବା, ପିଲାମାନେ ମୋ ପାଖକୁ ପେନ୍ଟି ଆଣ, ପିଲାମାନଙ୍କୁ ଅନୁରୋଧ କରାହେଲା ପେନ୍ଟି ଆଣିବା ପାଇଁ, ଏଇଟା ହେଲା ଅନୁରୋଧ ସୂଚକ ବାକ୍ୟ। ଆଉ ଗୋଟେ ପିଲାମାନେ ଦେଖିବା ପ୍ରଶ୍ନ ସୂଚକ ବାକ୍ୟ। ପିଲାମାନେ କିଛି ନାହିଁ, ଆପଣ ପ୍ରଶ୍ନ ପଚରା ଯାଇଥିବ ସେଇ ବାକ୍ୟରେ କିମ୍ବା ପ୍ରଶ୍ନବାଚକ ଚିହ୍ନଟିଏ ଥିବ। ମନେ ରଖିଥିବେ ପିଲାମାନେ, ଯେଉଁଠି ଦେଖିଲେ ପ୍ରଶ୍ନ ସୂଚକ ଚିହ୍ନ ଅଛି ମାନେ ସେଇ ବାକ୍ୟରେ ଆଉ କିଛି ମୁଣ୍ଡ ମାରିକି ଖାଲି ମାରିଦେଇକି ରାଇଟ୍ ପଳେଇ ଆସିବେ, ଏଇଟା ପ୍ରଶ୍ନ ସୂଚକ ବାକ୍ୟ। ପ୍ରଶ୍ନ ପଚାରିଥିବ, ଆରେ ଆଜି କ'ଣ ଖାଇଛୁ କିରେ? ସେଇଠି ଗୋଟେ ପ୍ରଶ୍ନ ସୂଚକ ବାକ୍ୟର ଯଦି ପ୍ରଶ୍ନ ସୂଚକ ଚିହ୍ନ ନଥିବ ତାହେଲେ ଏଇଟା ପ୍ରଶ୍ନ ସୂଚକ ବାକ୍ୟ ନୁହେଁ ପିଲାମାନେ।
ମନେ ରଖିଥିବେ ସବୁବେଳେ ମାନେ କୌଣସି ନା କୌଣସି ପ୍ରଶ୍ନ ପଚରା ଯାଇଥିଲେ ମଧ୍ୟ ସେଠି ପ୍ରଶ୍ନ ସୂଚକ ଚିହ୍ନ ଥିବା ଦରକାର। ଯଦି ପ୍ରଶ୍ନ ସୂଚକ ଚିହ୍ନ ନଥିବ, ତାହେଲେ ଜାଣିବା ପିଲାମାନେ ଏଠି ଆମେ ଇଏ ପ୍ରଶ୍ନ ସୂଚକ ବାକ୍ୟ ନୁହଁ। ପ୍ରଶ୍ନ ସୂଚକ ବାକ୍ୟ ପିଲାମାନେ ଜାଣିଲେ କୌଣସି ପ୍ରଶ୍ନ ପଚରା ଯାଇଥିବ, ପ୍ରଶ୍ନ ସୂଚକ ଚିହ୍ନଟିଏ ଥିବ ଲାଷ୍ଟରେ, ବାକ୍ୟର ଶେଷରେ, ବାକ୍ୟର କ୍ରିୟାପଦରେ ଆମେ ପ୍ରଶ୍ନ ସୂଚକ ଚିହ୍ନଟିଏ ପାଇବା, ତାହେଲେ ତାକୁ ଜାଣିବା ଇଏ ହେଲା ପ୍ରଶ୍ନ ସୂଚକ ବାକ୍ୟ। ବିସ୍ମୟ ସୂଚକ ବାକ୍ୟ ପିଲାମାନେ ସେଇଭଳି ପ୍ରଶ୍ନ ସୂଚକ ବାକ୍ୟ ଯାହା, ବିସ୍ମୟ ସୂଚକ ବାକ୍ୟ ଏକ୍ଜାକ୍ଟଲି ସେଇଆ। ତାର ଶେଷରେ ବିସ୍ମୟ ସୂଚକ ଚିହ୍ନଟିଏ ଥିବ। ବିସ୍ମୟ ସୂଚକ ଚିହ୍ନଟିଏ ଯଦି ପିଲାମାନେ ଅଛି, ଆମେ ଜାଣିଲେ ଯେ ଏଇଟା ହେଲା ବିସ୍ମୟ ସୂଚକ ବାକ୍ୟ। ଆଉ କିଛି ଆଜ୍ଞା ଦେଖିବା ନାହିଁ। ତା ଚିହ୍ନଟିକି ଦେଖିଲେ ଆମେ ଏଇ ବିସ୍ମୟ ସୂଚକ ଚିହ୍ନଟିକି ଦେଖିକି ସେଇ ବାକ୍ୟକୁ ବିସ୍ମୟ ସୂଚକ ବୋଲି ରାଇଟ୍ ମାରିକି ପଳେଇ ଆସିବା। କିଛିର ଆବଶ୍ୟକ ନାହିଁ, ଖାଲି ବାକ୍ୟ ପଢ଼ିଦେବେ ପିଲାମାନେ, ଲାଷ୍ଟରେ ଦେଖିବେ ବିସ୍ମୟ ସୂଚକ ଚିହ୍ନଟିଏ ଥିବ। ଆଉ ନାସ୍ତି ସୂଚକ ବାକ୍ୟ କ'ଣ ପିଲାମାନେ? ନା, ନାହିଁ ଆଦିର ବ୍ୟବହାର ହୋଇଥିବ। ପିଲାମାନେ, ବଜାରକୁ ଯାଅ ନାହିଁ, ଏଇଟା ହେଲା ନାସ୍ତି ସୂଚକ ବାକ୍ୟ। ନାଁର ବ୍ୟବହାର ହୋଇଥିବ, ନାହିଁର ବ୍ୟବହାର ହୋଇଥିବ। ପିଲାମାନେ, ପୁରା ଭଲ ଭାବରେ ଆଜି ବାକ୍ୟ ବିଷୟ ଟିକେ ଆପଣମାନେ ପଢ଼ିଲେ। ଦେଖନ୍ତୁ କେତେ ସର୍ଟ ଟ୍ରିକ୍ରେ ମନେ ରଖିଲେ। ପୁଣି ଆସନ୍ତା ଦିନ ଆମେ ଆଉ ଗୋଟେ ବିଷୟ ପଢ଼ିବା।